କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଆଜି ବନେଇବା ଚିକେନ୍ ଦମ୍ ବିରିୟାନୀ। ଦେଖନ୍ତୁ, ପୁରା ଖିଲା ଖିଲା ଆଉ ଚିକେନ୍ ନା ଗୋଟେ ଗୋଟେ ସବୁ ପିସ୍ ଅଛି, କେଉଁଟା ବି ଖୋଲି ନାହିଁ। ଆଉ ମୋର ଟିପ୍ସ ସହିତ ଟ୍ରିକ୍କୁ ଫଲୋ କରନ୍ତୁ, ତାହେଲେ ସୁନ୍ଦର ରେସିପି ହେଇଯିବ। ଆପଣ ଯଦି ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫାଷ୍ଟ ଆମେ ଚିକେନ୍ ବିରିୟାନୀର ମସଲା ବନେଇବା। ଦେଖନ୍ତୁ, ଡାଲଚିନି ନେବା 4-5ଟା ଡାଲଚିନି, ଜାବିତ୍ରୀ, ଲବଙ୍ଗ 7-8ଟା, ଗୁଜୁରାତି ଦେଖନ୍ତୁ 7-8ଟା, 4ଟା ବଡ଼ ଅଳେଇଚ, ଗୋଲମରିଚ ଗୋଟେ ଚାମଚ, ଫୁଲ୍ ଚାମଚ ଗୋଟେ ଚାମଚ, ପାନମଧୁରୀ ଗୋଟେ ଚାମଚ, 2 ଚାମଚ ଗୋଟା ଧନିଆ, ଆଉ ଷ୍ଟାର ଯେଉଁଟା ଫୁଲ ପତ୍ର, ଚକ୍ରି ଫୁଲ କହନ୍ତି, 2ଟା, ଆଉ ଜାଇ ଫଳ ଦେଖନ୍ତୁ ଗୋଟେରୁ 4 ଭାଗରୁ ଭାଗେ ଜାଇ ଫଳ, ଆଉ 2ଟା ତେଜପତ୍ର। ଆକୁ ସବୁ ଆମେ ଏଇଟା ଉଷୁମ କରି ଟିକେ ଜଷ୍ଟ ଟିକେ ଉଷୁମ କରିବା, ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିବା। ଆମର ବିରିୟାନୀ ବାହାରୁ କିଣିବାକୁ ପଡ଼ିବନି। ତାପରେ ମେଥି ପତ୍ର ଯେଉଁଟାକି ଲାଷ୍ଟ ଦେବା। ମୁଁ ଏଇଟା ଆପଣ ଦେଖନ୍ତୁ, ବଢ଼ିଆ ଭାବରେ ଆପଣ ଚିକେନ୍ ବିରିୟାନୀ ମସଲା ଆମର ରେଡ଼ି ହେଇଯିବ। ତାପରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଯେମିତି ଗରମ ହେବ, ତାପରେ ଆମେ ସବୁ ମସଲାକୁ ଦେଇଦେବା। ଦେଖନ୍ତୁ, ଏମିତି ସବୁ ଭାଜିଦେବା। ଜଷ୍ଟ ଆମ ମାନେ ଟିକେ ଜଷ୍ଟ ଉଷୁମ ହେଲା ନା, ଆପଣ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ। ଏମିତି ଗୋଟେ ସେକେଣ୍ଡ ଆମେ ଭାଜିଦେବା। ଆପଣ ପ୍ୟାନ୍ଟା ଭଲ ଭାବରେ ଗରମ କରିଥିବେ ଆଉ ସବୁ ପକାଇଦେବେ। ତେଜପତ୍ରକୁ ଆପଣ ଛିଣ୍ଡେଇ ଦେବେ, କ'ଣ ଜଲ୍ଦି ଆମର ଗ୍ରାଇଣ୍ଡିଙ୍ଗ ହେଇଯିବ। ଯେମିତି ବାସ୍ନା ଟିକେ ଚାଲି ଆସିବ, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆମେ ଗ୍ୟାସ୍ ଫ୍ଲେମ୍ ଯେତେବେଳେ ବନ୍ଦ କରିବା, ଦେଖନ୍ତୁ ମେଥି ପତ୍ର ଦେବା ମାନେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ସେଇ ଉଷୁମରେ ଦେଖନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ଉଷୁମ ହେଇଗଲା, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆମେ କାଢ଼ିଦେବା। ତାପରେ ତାକୁ ଥଣ୍ଡା କରିବା। ଥଣ୍ଡା କଲା ପରେ ଗ୍ରାଇଣ୍ଡରରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ଥଣ୍ଡା ହେଇଗଲା। ତା ଦେହରେ ଟିକେ ଦେବା ହଳଦୀ ପାଉଡ଼ର, ଟିକେ ଦେବା ଲୁଣ, ଲଙ୍କା ପାଉଡ଼ର ଟିକେ ଦେବା, ଆଉ ଟିକେ ହଳଦୀ ପାଉଡ଼ର ଦେବା, ଅଳ୍ପ ଅଳ୍ପ ଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ମାନେ ପୁରା ମାନେ ପାଲିସ ହେବା ଦରକାର ନାହିଁ, ଟିକେ ଖତ ଖତ ରହିଲେ ବି ଚଳିବ, ବହୁତ ବଢ଼ିଆ ବାସ୍ନା ଆସିବ। ଆମର ବିରିୟାନୀ ମସଲା ହେଇଗଲା ରେଡ଼ି। ଆକୁ ଆପଣ 2-3 ଥର ବିରିୟାନୀ ମସଲା ମାନେ ୟୁଜ୍ କରିପାରିବେ ବିରିୟାନୀ କଲେ। ତାପରେ ପିଆଜ ଦେଖନ୍ତୁ, ଫାଷ୍ଟ ମୁଁ ଅଳ୍ପ ପିଆଜ ନେଇଛି ହାଫ୍ କେଜି, ତାକୁ ମାନେ ଏମିତି ଲମ୍ବାର କାଟିଦେବା ଆଉ କରେଇରେ ସବୁ ଛାଣିଦେବା। ତେଲ ଯେମିତି ବହୁତ ଭଲ ଭାବରେ ଗରମ ହେବ, ଆମେ ପୁରା ହାଇ ଫ୍ଲେମ୍ରେ ପିଆଜକୁ ଛାଣିବା। ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ଦେଉଛି, ଆପଣ ଏଇ ଟାଇପ୍ର କରିବେ, ତାହେଲେ ବଢ଼ିଆ ଭାବରେ ବିରିୟାନୀ ହେଇକି ବାହାରିବ। ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆମେ ସବୁ ଛାଣିଦେବା। ଆପଣ ଯେତେବେଳେ ଛାଣିବେ, ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ପୁରା କମେଇ ଦେବେ, ତାପରେ ଆମେ ସବୁ ଛାଣିଦେବା। ଦେଖନ୍ତୁ ସବୁ ପିଆଜ ମୁଁ ଛାଣିଦେବା। ଆଉ ବି ପିଆଜ ଏମିତି ସବୁ ଯାହା ଥିଲା ସବୁ ଏମିତି ଛାଣିଦେବା। ଆଉ କିଛି ପିଆଜ ଆମେ କଞ୍ଚା ପିଆଜ ରଖିଥିବା ମସଲା ପାଇଁ। ଆପଣ ଦେଖନ୍ତୁ ପିଆଜ ହାଫ୍ କେଜି ଆମେ ଯେତେବେଳେ ଚିକେନ୍ ମ୍ୟାରିନେଟ୍ କରିବା ଫାଷ୍ଟ ଦରକାର, ସେଥିପାଇଁକି। ଆଉ ଚାଉଳ ଦେଖନ୍ତୁ 2 କେଜି ଚାଉଳ ନେଇଛି, ତାକୁ ମୁଁ ବତୁରେଇ ଦେଇଛି। ତାକୁ 15 ମିନିଟ୍ ଆପଣ ବତୁରେଇ ଦେବେ। ଆଉ ଚିକେନକୁ ମୁଁ ଭଲ ଭାବରେ ଧୋଇ ଦେଇଛି, ତାକୁ ଗୋଟେ ଜାଲି ସାହାଯ୍ୟରେ ପାଣି ଲଗାଇ ଦେଇଛି। ଯେଉଁ ଗରମ ମସଲାଟା କରିଥିଲେ, ସେଇ ଗରମ ମସଲାଟା ଆମେ 4 ଚାମଚ ଦେବା। ମୁଁ ବଡ଼ ଚାମଚରେ ଦେଇଛି। କାଶ୍ମୀରୀ ଲାଲ ମିର୍ଚି ଦେଖନ୍ତୁ 2 ଚାମଚ, ଧନିଆ ପାଉଡ଼ର 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଆପଣ ଚିକେନ୍ ଦେଖିକି ଅଦା ରସୁଣ ପେଷ୍ଟ ଦେବେ। ମୁଁ 3-4 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି।
ତାପରେ ଆମେ ଯେଉଁ ଛାଣିଥିଲେ ସେ ପିଆଜଟା ଦେଇଦେବା। 2-3 ଚାମଚ ଆମେ ଟିକେ ତେଲ ଦେବା। ତେଲ ଦେଇକି ତାକୁ ଭଲ ଭାବରେ ଗୋଳେଇବା। ତାପରେ ଅଳ୍ପ ଦେବା ହଳଦୀ ପାଉଡ଼ର, ମାନେ ପୁରା ଅଳ୍ପ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେବେ। ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ମ୍ୟାରିନେଟ୍ କରିବାକୁ ରଖିଦେବା। ତାପରେ ତେଲ ଦେବା। ଦେଖନ୍ତୁ, ତେଲ ଯେମିତି ଗରମ ହେବ, ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି ଏତିକ ଆମେ ଆଉ ତେଜପତ୍ର ଦେବା। ତାପରେ କାଟିଥିବା ପିଆଜ ଦେବା। ପିଆଜ ମୋର ପୁରା 1.5 କେଜି ଲାଗିଛି ପିଆଜ। ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଜାରିବା। ଦେଖନ୍ତୁ, ଭଲ ଭାବରେ ଜାରିବା। ତାପରେ ଅଦା ଯେଉଁ 4 ଚାମଚ ଦେଇଥିଲି, ଆଉ 3 ଚାମଚ ଖଣ୍ଡେ ଆମେ ଅଦା ରସୁଣ ପେଷ୍ଟ ଦେବା। ଯେପର୍ଯ୍ୟନ୍ତ ଅଦା ରସୁଣ କଞ୍ଚା ଅଂଶ ପଳେଇବ, ଆମେ ତାକୁ ଗୋଳେଇବା। ତାପରେ ଟମାଟୋ ଦେଇଦେବା। ମୁଁ 2ଟା ଟମାଟୋ ଦେଇଛି। ଟମାଟୋର ବାସ୍ନା ଭଲ ଲାଗିବ। ତାକୁ ଭଲ ଭାବରେ ଆମେ କଷିବା। ଏପଟେ ଆମେ ଗରମ ପାଣି ନେଇଯିବା। ଗୋଟେ ଡିସ୍ରେ ଗରମ କରିବା ପାଣି। ତାପରେ ଦେବା ପୋଦିନା, ଲେମ୍ବୁ, ଡାଲଚିନି, ବଡ଼ ଅଳେଇଚ ଆଉ ଗୋଲମରିଚ, ଲବଙ୍ଗ। ଆକୁ ଦେଇକି ଆମେ ଫୁଟେଇବା ପାଇଁ, ସେ ଫୁଟେଇବା ପାଇଁ ଛାଡ଼ିଦେବା। ଏପଟେ ମସଲା ଆମର କଷୁଥିବ। ତେଜପତ୍ର ଦେଇକି ଆମେ ମାନେ ରଖିଦେବା। ଆଉ ଲୁଣ ଆପଣ ମାନେ ଅଧିକା ଦେଇପାରିବେ, କମ୍ ବେଶୀ କେମିତି ନାହିଁ, କମ୍ ଯେମିତି ଲାଗିବ ନାହିଁ। ଭାତରେ ଯେତିକି ଲୁଣ ରହିବା କଥା ରହିବ, ଆପଣ ଅଧିକା ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ଆମେ ଘୋରେଇ ଦେବା। ଏପଟେ ଆମେ ମସଲା କଷୁଛେ, ସେପଟେ ଆମର ଚାଉଳ ପାଇଁ ରେଡ଼ି କରିଦେବା। ତାପରେ ଦେବା ଲଙ୍କାଗୁଣ୍ଡ 2 ଚାମଚ। ଯେହେତୁ ଆମେ ଚିକେନ୍ ମ୍ୟାରିନେଟ୍ କରିଥିଲେ, ମାନେ ଦେଇଥିଲେ, ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ଏଇଟା ମୋର କିନ୍ତୁ ଫାଷ୍ଟ ପ୍ରୋସେସ୍ ଥିଲା। ମୁଁ ଆପଣଙ୍କୁ କହିଦେଉଛି ବହୁତ ଜଲ୍ଦି ଯେଉଁ ଟାଇପ୍ର କଲି, କିନ୍ତୁ ଏଇଟା ଫାଷ୍ଟ ମୁଁ ଚିକେନକୁ ମ୍ୟାରିନେଟ୍ କରିକି 2 ଘଣ୍ଟା ରଖିଥିଲି। ତାପରେ ମସଲା ହରିଆ ସବୁ କଷିଲି। ଦେଖନ୍ତୁ, ମସଲା ଯେମିତି କଷି ହେଇଗଲା, ଆପଣ ଜାଣିପାରୁଥିବେ କଷି ହେଇଗଲା। ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିଥିଲେ, ସେ ଚିକେନକୁ ଦେଇଦେବା। ଆଉ ଚିକେନ୍ ଯେତେବେଳେ କଷିବା ବର୍ତ୍ତମାନ ନା, ପୁରା ହାଇ ଫ୍ଲେମ୍ରେ ଆମେ କଷିବା। ଆପଣ 10-15 ମିନିଟ୍ ମାତ୍ର ଚିକେନ୍ କଷିବେ, ବେଶୀ ସମୟ କଷିବେ ନାହିଁ। ଆମ ଚିକେନ୍ ଦମ୍ରେ ଚାଉଳ ବିରିୟାନୀରେ ହେଇଯିବ। ଆପଣ ଯଦି ଅଧିକା ସିଝିଯିବ, ତାହେଲେ ଚିକେନ୍ ସବୁ ଭାଙ୍ଗିପାରେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, କିନ୍ତୁ ଆପଣ ମାନେ ଫାଷ୍ଟ ଆମ ଚିକେନକୁ ମ୍ୟାରିନେଟ୍ କରି ଘଣ୍ଟା 2 ଘଣ୍ଟା ଫ୍ରିଜରେ ରଖିଦେବେ। ତାପରେ ଆପଣ ଚିକେନ୍ କଷାକଷି ସବୁ ମସଲା କରିବେ। ଦେଖନ୍ତୁ, ପୁରା ହାଇ ଫ୍ଲେମ୍ କଷି ହେଉଛି। ପାଣି ପୁରା ଫୁଟିଲା ଯେତେବେଳେ ଗାବ ଗାବ, ମାନେ ଫୁଟିନି, ଆଉ ଟିକେ ଫୁଟିବ। ଦେଖନ୍ତୁ, ଗାବ ଗାବ ଫୁଟିଲେ ଗୋଟେ ସିମ୍ କରିଦେଲି। ତାପରେ ଯେଉଁ ବତୁରେଇଥିଲି ଚାଉଳ, ସେ ଚାଉଳକୁ ଦେଇଦେବା। ଭଲ ଭାବରେ ଫୁଟିଲେ ଭାତ ହେଇଗଲେ ଆପଣ ଛାଣିବେ। ସେପଟେ ମୁଁ ଚାଉଳ ଭାତ ବସେଇ ଦେଇଛି, ଏପଟେ ଦେଖନ୍ତୁ ଚିକେନକୁ କଷିଛି। ପୁରା ହାଇ ଫ୍ଲେମ୍ରେ। ଦେଖନ୍ତୁ, ପାଣି ରହିବ ନାହିଁ, ଯେହେତୁ ମ୍ୟାରିନେଟ୍ ହେଇଥିଲା 2 ଘଣ୍ଟା। ଚିକେନ୍ ଭଲ ଭାବରେ ଆହୁରି ବି ସିଝି ଯାଇଛି। ଆଉ ବେଶୀ ତ ଆପଣ ସିଝିବେ ନାହିଁ, ଏମିତି ଗୋଟା ଗୋଟା ଥିବ, ନହେଲେ ଭାଙ୍ଗିଯିବ। ବର୍ତ୍ତମାନ ହେଇଗଲାଣି ଚିକେନ୍। ଏଇ ଟାଇମ୍ରେ ଆମେ କାଢ଼ିଦେବା, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ, ଭାତ ହେଇଗଲାଣି ଆମର। 60% ହେଇଗଲେ ରାଇସ୍ ହାତ ମାରିବେ, ଆପଣ ଦେଖିପାରିବେ। ସବୁ କାଢ଼ିଦେବା। ବେଶୀ ଆପଣ ଗୋଟେ ଜାଲି ରଖିବା, ତଳେ ଆଉ ଗୋଟେ ଡିସ୍ ଦେବା। ଆମେ ସବୁ ଚାଉଳକୁ ଏମିତି ଛାଣିଦେବା। ସବୁ ଏମିତି ଛାଣିଦେବା। ତାପରେ ଦେଖନ୍ତୁ, ଛାଣିଲା ପରେ ପିଆଜ ଆଉ ଛାଣିଥିଲି ମୁଁ। ଅଧ କେଜି ପିଆଜର ମସଲା କଷିଥିଲି, ଅଧ କେଜି ମୁଁ ଛାଣିକି ମ୍ୟାରିନେଟ୍ କରିଥିଲି, ଆଉ ହାଫ୍ କେଜି ପିଆଜ ମୁଁ ରଖିଥିଲି ଛଣା ପିଆଜ। ତାପରେ ପୋଦିନା କିଛି ଦେଇଦେବା। ଏଇଟା ବିରିୟାନୀ ମସଲା ଗୋଟେ ଲେୟାର ବାଇ ଲେୟାର ଦେବା।
ଯେଉଁ ବିରିୟାନୀ ମସଲାଟା ବନେଇଥିଲେ, ସେଇ ବିରିୟାନୀ ମସଲାଟା ଦେଇଦେବା। ଯେହେତୁ 2 କେଜି ଚାଉଳର ମୁଁ ବିରିୟାନୀ କରୁଛି, ଆପଣ ସେମିତି କମ୍ ବେଶୀ ମସଲା ଲାଗିବ। ତାପରେ ଗୋଲମରିଚ ଗୁଣ୍ଡ ଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଟିଏ ଜାଗାରେ ଆପଣ କରିଦେଲେ ବହୁତ କମ୍ ସମୟ ଭିତରେ ବିରିୟାନୀ ହେଇଯିବ। ମୋ ଏଇ ଟାଇପ୍ର ପ୍ରିପାରେସନ୍ କରନ୍ତୁ ବହୁତ। ମୁଁ ଟିକେ ମିଠା ଅତର ଦେଇଛି ଟିକେ ବିରିୟାନୀ ବାସ୍ନା ପାଇଁ। ଆଉ ଆପଣ ଯଦି ଚାହାନ୍ତି, ତାକୁ ବି ସ୍କିପ୍ କରିପାରିବେ। ଆପଣଙ୍କ ପାଖରେ ଥିବ ତାହେଲେ ଦେବେ, ନହେଲେ ନାହିଁ। ତାପରେ ଦେଖନ୍ତୁ, ଗ୍ୟାସ୍ରେ ଟିକେ ନାକୁ ମୁଁ ଗ୍ୟାସ୍ ମାନେ ଡିଶ୍ଟା ବସେଇଦେଲି। ଗ୍ୟାସ୍ ଯେମିତି ଡିଶ୍ଟା ଗରମ ହେଇଗଲା, ପାଣି ମରିଯିବ। ତାପରେ ଆମେ ଯେଉଁ ଛାଣିଥିଲେ ପିଆଜ ତେଲ, ସେଇ ତେଲଟା ଆମେ ଡିଶ୍ରେ ଦେବା। ଏଇଟା ଦମ୍ କରିବା ପାଇଁ, ବିରିୟାନୀରେ ଦମ୍ ଦେବା, ସେଇ ପ୍ରିପାରେସନ୍ କରିବା। ତାପରେ ଫାଷ୍ଟ ଆମେ ଭାତ ଦେଇଦେବା। ଆଉ ଯେତେବେଳେ ଭାତ ଚାଉଳ ଆମେ କରିଥିଲେ ନା, ଯେତେବେଳେ ଏଇ ଯେଉଁ ଲେମ୍ବୁ ସବୁ ପକାଇଥିଲେ, ତାକୁ ସବୁ କାଢ଼ିଦେବା। ଲେମ୍ବୁଟା ପିତା ହେଇଯିବ, ଆପଣ କାଢ଼ିଦେବେ। ତାପରେ ମୁଁ ଟିକେ ଅରେଞ୍ଜ କଲର୍ ଫୁଡ଼୍ କଲର୍ ଦେଇଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ଦେଇପାରିବେ, କିନ୍ତୁ ମାର୍କେଟ ଭଳି ବିରିୟାନୀଟା ଲାଗିବ, ସେଥିପାଇଁ ମୁଁ ଟିକେ କଲରଫୁଲ୍ କରିଛି। ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ତାପରେ ଯେଉଁ ମସଲାଟା ଆମେ ତିଆରି କରିଥିଲେ, ସେ ମସଲାଟା ଦେଇପାରିବା। ଆପଣଙ୍କ ପାଖରେ ଯଦି କେଉଡ଼ା ଥାଏ, ଆପଣ ଦେଇପାରିବେ, କିନ୍ତୁ ବିରିୟାନୀ ଯେଉଁ ମସଲାଟା କରିଛି, ମୁଁ କେଉଡ଼ା ଦେଇନି, ମିଠା ଅତର ଟିକେ ଦେଇଛି। ଦେଖନ୍ତୁ, ଗୋଟେ ତାପରେ ଆମେ ଚିକେନ୍ ଗୋଟାଏ ଲେୟାର ଦେବା। ଆପଣ ଦେଖିପାରୁଥିବେ ଚିକେନ୍ କେତେ ଗୋଟା ଗୋଟା ଅଛି। ଆପଣ ବେଶୀ ଯେମିତି ସିଝେଇବେ ନାହିଁ, ଫୁଲ୍ ଫ୍ଲେମ୍ରେ ଆପଣ କଷିବେ, ଏଇଟା ମନେ ରଖିଥିବେ। ଗୋଟେ ଗୋଟେ ଟିପ୍ସକୁ ଆପଣ ମନେ ରଖିଥିଲେ ବଢ଼ିଆ ଭାବରେ ବିରିୟାନୀ ବାହାରିବ। ଏମିତି ଲେୟାର ବାଇ ଲେୟାର ଆମେ ଦେଇଦେବା। ତାପରେ ଆମେ ରାଇସ୍ ଭାତ ଦେବା। ଆପଣ ଦେଖିପାରୁଥିବେ କେତେ ଗରମ ଗରମ ଅଛି। ଏଇ ଟାଇମ୍ରେ ଦେଲେ ନା ବହୁତ ଜଲ୍ଦି ବିରିୟାନୀ ହେଇଯିବ। ମୁଁ ଦୁଇ ପଟେ, ଗୋଟେ ପଟେ ଚିକେନ୍ ପ୍ରିପାରେସନ୍ କଲାବେଳକୁ, କଷିଲା ବେଳକୁ, ସେପଟେ ମୁଁ ରାଇସ୍ ଭାତ ବସେଇଥିଲି। ଏମିତି କଲେ ମୋତେ ବହୁତ କମ୍ ସମୟରେ ବହୁତ ଜଲ୍ଦି ବି ହେଇଯିବ। ତାପରେ ଦେଖନ୍ତୁ, ପିଆଜ ଯେଉଁ ମସଲାଟା ଗୋଳେଇଥିଲେ ସେଇଟା ଦେଇଦେବା, ଆଉ ଟିକେ ଫୁଡ଼୍ କଲର୍ ଦେଇଦେବା। ତାପରେ ଆମେ ସବୁ ଚିକେନ୍ ସେମିତି ଦେଇଦେବା। ବର୍ତ୍ତମାନ ଯେଉଁ ମାନେ ବାହାର ଖାଇବା ପୁରା ମନା, ତେଣୁ କରିକି ଆପଣ ନିଜେ ଘରେ ବନାନ୍ତୁ ଆଉ ଘରେ ବହୁତ ଭଲ ଭାବରେ ଖାଆନ୍ତୁ। ଆଉ ବିରିୟାନୀର ମଜା ନିଅନ୍ତୁ। ସବୁ ଲେୟାର ବାଇ ଦେଖନ୍ତୁ, ଭାତ ଫାଷ୍ଟ ଦେଇଦେବା। ତାପରେ ସବୁ ଏମିତି ପୋଦିନା ଯେଉଁ ସବୁ ମୁଁ କରିଥିଲି, ପିଆଜ ମସଲା ଯେଉଁ ଗୋଳେଇଥିଲି, ଲାଷ୍ଟ ଷ୍ଟେପ୍ ଏଇଟା। ଆଉ ଲାଷ୍ଟ ଷ୍ଟେପ୍ଟାରେ ଆପଣ ଦେବେ ଗୁଆ ଘିଅ। 2-3 ଚାମଚ ମୁଁ ଗୁଆ ଘିଅ ଦେଇଦେଲି। ଯେହେତୁ ଗୋଲମରିଚ ଗୁଣ୍ଡ ମୋର ସବୁ ଦେଇଥିଲି ଆପଣ। ଆଉ ସେଇ ପ୍ଲେଟ୍ଟା ଧୋଇକି ମାନେ 2-4 ଚାମଚ ମୁଁ ପାଣି ଦେଇଦେଲି। ତାର ମସଲା ଲାଗିଥିଲା, ପାଣି ଦେଇଦେଲି, ଆଉ ଟିକେ ଫୁଡ଼୍ କଲର୍ ଦେଇଦେଲି। ତାପରେ ଆମେ କଭର୍ ଦେଇଦେବା। ଫାଷ୍ଟ ଆମେ ଗୋଟେ ଗ୍ୟାସ୍ ବସେଇବା, ହାଇ, ପୁରା ହାଇ ଫ୍ଲେମ୍ କରିବା। ଗୋଟେ ତାୱା ବସେଇବା, ତାୱା ଉପରେ ଆପଣ ଡିଶ୍ଟା ଥୋଇବେ। ତାପରେ ଭାରି ଜିନିଷ କିଛି ରହିବା ପାଇଁ ମୁଁ 3-4 କେଜି ମାନେ ଦେଖନ୍ତୁ ପାଣି, ଗୋଟେ ବଡ଼ ଡିଶ୍ଟା ପାଣି ଫୁଲ୍ କରି ତାପରେ ରଖିଦେଲି। ଏମିତି ଭାରି ହେବ। ଗ୍ୟାସ୍ ଫ୍ଲେମ୍ ପୁରା ବର୍ତ୍ତମାନ ହାଇ ଅଛି, 5 ମିନିଟ୍ ହାଇ ଫ୍ଲେମ୍ ଦେବା। ତାପରେ କଚମ୍ବର ପାଇଁ ଦେବା। ଦେଖନ୍ତୁ, ମୁଁ ଦହି ନେଇଛି। ଦହିକି ଭଲ ଭାବରେ ଆପଣ ଫେଣ୍ଟି ଦେବେ, ବିଣ୍ଡା ଛାଡ଼ିଯିବ। ମୁଁ ଦହିକି ଗୋଟେ ଟାଇପ୍ ରଖିଦେଲି। ତାପରେ ମସଲା କରିବା। କିଛି ଧନିଆ ପତ୍ର, ପୋଦିନା ଆଉ କଞ୍ଚା ଲଙ୍କା, ଗୋଟା ଗୋଲମରିଚ ଆପଣ ଗୁଣ୍ଡ ଦେଇପାରିବେ, ଯେହେତୁ ବାଟି ବଟା ହେବ, ମୁଁ ଗୋଲମରିଚ ଦେଇଦେଇଛି, ତାକୁ ବାଟିଦେଲି। ସେଇ ଦହିରେ ଆମେ ଦେଇଦେବା। ଆଉ ବ୍ଲାକ୍ ସଲ୍ଟ, କଳା ଲୁଣ, ଆଉ ଟିକେ ଜଲଜିରା ପାଉଡ଼ର ମୁଁ ଦେଇଛି। ଆଉ ପିଆଜକୁ ଆପଣ ଧୋଇକି ଦେବେ, ପିଆଜ ସ୍ମେଲ୍ ଆସିବ, ତେଣୁକରି ପାଣିରେ ଧୋଇଦେବା। ମୁଁ ଧୋଇକି ପିଆଜଟା ରଖିଥିଲି। ଆଉ ପାଣି ଦେଖନ୍ତୁ, ଆପଣ ଟିକେ କଚମ୍ବର ବେଶୀ ପାଣି କରିବେ ନାହିଁ ନା ବେଶୀ ବହଳିଆ କରିବେ ନାହିଁ। ଆମର କଚମ୍ବର ହେଇଗଲା ରେଡ଼ି, ଦେଖନ୍ତୁ। ତାପରେ ମୁଁ ଅଧଘଣ୍ଟାଏ ପରେ